କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ବ୍ୟାପକ ଭାବେ ବେଆଇନ ଚୋରାବାଲି ଚାଲାଣ ହେଉଥିବା ପ୍ରତିବାଦରେ ଆଜି ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାଟଣା ତହସିଲ ଅନ୍ତର୍ଗତ ଉଦୟପୁର, ରାଜନଗର, ତୁରୁମୁଗାଂ, ଡୁମୁରିଆ, ଦୁର୍ଗାଦେଇପୁର, ପାଟଣା ପ୍ରଭୃତି ସ୍ଥାନମାନଙ୍କରେ ନେସନାଲ୍ ଗ୍ରିନ୍ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବାଲି ମାଫିଆମାନେ ଦିନରାତି ୨୪ ଘଣ୍ଟା ମେସିନ୍ ସାହାଯ୍ୟରେ ଶହ ଶହ ଭାରିଯାନ, ହାଇୱା ଟ୍ରକ୍ ଏବଂ ଟ୍ରାକ୍ଟର ମାଧ୍ୟମରେ ବେଆଇନ ଚୋରାବାଲି ଚାଲାଣ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ନିରବଦ୍ରଷ୍ଟା ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନେସନାଲ ଗ୍ରିନ୍ ଟ୍ରିବ୍ୟୁନାଲ ଆଇନକୁ ଉଲ୍ଲଂଘନ କରି ବାଲିଘାଟ ପଟାଦାରମାନେ ଦିନରାତି ୨୪ ଘଣ୍ଟା ବାଲିଘାଟରୁ ବାଲି ଚୋରା ଚାଲାଣ କରୁଛନ୍ତି। ଦିନ ୭ ଘଟିକାରୁ ଅପରାହ୍ନ ୪ ଘଟିକା ପର୍ଯ୍ୟନ୍ତ ବାଲିଘାଟରୁ ବାଲି ଉତ୍ତୋଳନ କରିବା କଥା, ଲୋକଙ୍କ ଦ୍ୱାରା ବାଲି ଗାଡ଼ିରେ ଲୋଡ୍ କରିବା କଥା, କିନ୍ତୁ ମେସିନ୍ ଦ୍ୱାରା ବାଲି ଲୋଡ୍ କରିବା ସହିତ ୧୦ରୁ ୧୪ ଚକିଆ ଭାରିଯାନରେ ବାଲି ଚୋରା ଚାଲାଣ କରାଯାଉଛି। ତତ୍ସହିତ ବୈତରଣୀ ନଦୀର ଜଳସ୍ରୋତ ଭିତରୁ ଷ୍ଟିମର ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଛି। ଏହା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଉଛି। ଏସବୁ ବେଆଇନ ଚୋରାବାଲି ଚାଲାଣରେ ସରକାରୀ ଦଳର ନେତା, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସମ୍ପୃକ୍ତ ଥିବାର ସାଧାରଣରେ ଅଭିଯୋଗ ହୋଇଛି। ଏସବୁ ବେଆଇନ ଚୋରାବାଲି ଚାଲାଣକୁ ପ୍ରଶାସନ ଏବଂ ପୋଲିସ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି।
ଲଗେଇକି ହାୱା ଗାଡ଼ି ଏବଂ ଟ୍ରାକ୍ଟରରେ ଦିନ ଦ୍ୱିପହରେ ଖୁଲମଖୁଲା ଭାବରେ ଚୋରାବାଲି ଡେଲି ଶହ ଶହ ଟ୍ରିପ୍ ପୁରା ଚାଲାଣ ହେଉଛି। ଏଥିପ୍ରତି ଜିଲ୍ଲା ସରକାରୀ ପ୍ରଶାସନିକ ବଳ ଏବଂ ପୋଲିସ ଏବଂ ସରକାରୀ ଦଳର ପ୍ରୋତ୍ସାହନରେ ଏ ଚୋରାବାଲି କାରବାର ହେଉଛି। ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏ ଚୋରାବାଲି ଚାଲାଣରେ କେନ୍ଦୁଝର ଜିଲ୍ଲା 500 କୋଟି ଟଙ୍କା ରାଜସ୍ୱ ରହୁଛି ପ୍ରତିବର୍ଷ ଆନୁମାନିକ। ଏବଂ ଏ ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ଏଇ ଯେଉଁ ଦାବିପତ୍ର ଦେଇଛୁ, ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏ ଚୋରାବାଲି ଚାଲାଣକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଜିଲ୍ଲାର ଯେଉଁ 13ଟି ତହସିଲ ଅଫିସ ଅଛି, ସବୁ ତହସିଲ ଅଫିସ ଘେରାଉ କରିକି ଅକାମୀ କରିଦିଆଯିବ ସରକାରୀ କଳ।
ଏହି ଗଣଧାରଣାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମୁରଲୀ ମନୋହର ଶର୍ମା, ବିଜେପିର ବରିଷ୍ଠ ନେତା ଶ୍ରୀ ଅଖିଲ ଚନ୍ଦ୍ର ନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରାଧାକାନ୍ତ ମହାନ୍ତ, ବିଜେପି ନଦୀ ସୁରକ୍ଷା ସମିତି ଜିଲ୍ଲା ସଂଯୋଜକ ଶ୍ରୀ ସୁବ୍ରତ କୁମାର ମହାନ୍ତି, ଶ୍ରୀ କମଳାକାନ୍ତ ଦାସ, ଦୁର୍ଗାଚରଣ ନାୟକ, ରାଜେଶ କୁମାର ମହାନ୍ତ, ଅଭୟ କୁମାର ବେହେରା, ଲୁଲୁ ପଲେଇ, ରମେଶ ମହାନ୍ତ, ହୃଷିକେଶ ସାହୁ, ବୃଦ୍ଧଦେବ ନାୟକ, ଚତୁର୍ଭୁଜ ମହାନ୍ତ, ତ୍ରିନାଥ ନାୟକ, ନାଗେଶ୍ୱର ମହାରଣା, ପୁଟୁ ନାୟକ, ଶ୍ରୀମତୀ ସୁଚିତ୍ରା ମହାନ୍ତ, ମାଲତୀଲତା ମହାନ୍ତଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। Bureau report, News 13 Odisha.